ପୁସ୍ତକ ନିର୍ଜନତାର ସହଚର, ଭାଗ 28, ବିଷୟ ହିମାଳୟରେ ପ୍ରବେଶ। ଜଙ୍ଗଲର ସେଓ। ଆଜି ବାଟରେ ଆଉ କେତେକ ଯାତ୍ରୀଙ୍କ ସହ ମିଶିଲି। ସେମାନଙ୍କ ସଙ୍ଗରେ କେତେଜଣ ମହିଳା ମଧ୍ୟ ଥିଲେ। ରାସ୍ତାରେ ଗୋଟିଏ ଗଛରେ ସୁନ୍ଦର ଫଳ ଫଳିଥିବାର ଦେଖାଗଲା। ସେମାନେ ପରସ୍ପରକୁ ପଚାରିଲେ, ଏହା କି ଫଳ? ସେମାନଙ୍କ ମଧ୍ୟରୁ ଜଣେ କହିଲେ, ଏହା ଜଙ୍ଗଲର ସେଓ। କଥାଟା ସମସ୍ତଙ୍କ ମନକୁ ପାଇଲା। ସମସ୍ତେ ଭାବିଲେ ଏହା ଜଙ୍ଗଲର ସେଓ ଅଟେ। ଗଛଟା ଫଳ ଭାରରେ ନଇଁ ପଡ଼ିଥିଲା। ଫଳଟା ଦେଖିବାକୁ ଲାଲ ଓ ହଳଦିଆ ରଙ୍ଗ ମିଶାମିଶି। ଫଳଗୁଡ଼ିକ ପାଚିଲା ଜଣାପଡ଼ୁଥିଲା। ମହିଳା ଦଳ ସେଇଠି ଅଟକିଗଲେ। ଜଣେ ଯୁବତୀ ଗଛ ଉପରକୁ ଚଢ଼ିଗଲା। ତାର ଚଢ଼ିବାର ଦେଖି ମନେ ହେଉଥିଲା ଗାଉଁଲି ଜୀବନରେ ସେ ଗଛ ଚଢ଼ିବାରେ ଅଭ୍ୟସ୍ତ। ସେ 40-50ଟି ଫଳ ତୋଳି ତଳେ ପକାଇଦେଲା। ତଳେ ଥିବା ମହିଳାମାନେ ପରସ୍ପରକୁ ଠେଲାପେଲା କରି ତାକୁ ଗୋଟଉଥାନ୍ତି। କିଏ ବେଶୀ ତ କିଏ କମ୍ ଗୋଟାଇଲେ। ଯିଏ କମ୍ ଗୋଟାଇଥିଲା ସେ ବେଶୀ ଗୋଟାଇଥିବା ମହିଳା ସହିତ ଝଗଡ଼ା କରୁଥିଲା। ତୁ ମୋତେ ଠେଲି ଦେଇ ଅଧିକ ଗୋଟେଇ ନେଲୁ, ମୋତେ ଗୋଟାଇବାକୁ ଦେଲୁ ନାହିଁ। ଯାହା ପାଖରେ ଅଧିକ ଥିଲା ସେ କହୁଥାଏ, ମୁଁ ଦୌଡ଼ା ଦୌଡ଼ି କରି ମୋ ବଳ ଅନୁସାରେ ଅଧିକ ଗୋଟେଇଲି। ଯିଏ ଯେତିକି କଷ୍ଟ କଲା ସେ ସେତିକି ପାଇଲା। ତମେ ଗୋଟେଇ ପାରିଲ ନାହିଁ, ସେଥିରେ ମୋର କ'ଣ ଦୋଷ? ଏତେ ଗୁଡ଼ିଏ ଦାମୀ ଫଳ ଅନାୟାସରେ ମିଳିଗଲା, ଏଥିପାଇଁ ସେମାନେ ଖୁସି ଥିଲେ। ପଣତରେ ବାନ୍ଧି ଚାଲିଥାନ୍ତି, କହୁଥାନ୍ତି, ଆଗର ପାନ୍ଥନିବାସରେ ରୁଟି ସହ ଏହାର ସଦ୍ବ୍ୟବହାର କରିବା। ଏଡ଼େ ସୁନ୍ଦର ଫଳ କେଡ଼େ ମିଠା ନ ଲାଗିବ ସତେ। କଳି ତକରାଳ ଶାନ୍ତ ହୋଇଯାଇଥିଲା। କିଏ ବେଶୀ କିଏ କମ୍ ଗୋଟାଇଲା, ସେହି ମନୋମାଳିନ୍ୟ ସେହିପରି ରହିଥାଏ। ଜଣେ ଅନ୍ୟକୁ ଅସୁଖୀ ହୋଇ ଆଖି ତରାଟି ଚାହୁଁଥାଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।